ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଡୋର ଲଗେଇଥିଲେ। ହୁଏତ ସେ ବି ଚାହୁଁଥିଲେ ଯେ ଆମେ ସାଙ୍ଗ ହେଇକି ଏମିତି ହସି ହସିକି ଆମର ଓଡ଼ିଶାର ଯେଉଁ ଦର୍ଶକ ଅଛନ୍ତି, ଆମ ପରିବାର ଏକାଠି ହେଇକି ଆଉ ଗୋଟେ ପରିବାର ପାଖକୁ ଯାଉ।
ସାଙ୍ଗ ହେଇକି ରହୁ। ଏବେ ଯାହା ମୁଁ ପୟଦକମରେ ଦେଖିଲି, ମୁଁ କହିଲି ସେଇ କଥା ଯେ ଇଏ ଯେଉଁ ପିଲା ମୋ ସାମ୍ନାରେ ଠିଆ ହେଇଛି ଗୁନଗୁନ, କାଲି ଯେତେବେଳେ ମୁଁ ତାକୁ ତା ଆଖିରେ ଦେଖିଲି, ତା ଭିତରରେ ସେ ଯେଉଁ କଷ୍ଟ ମୋତେ ଠକିନ ଲାଗିଲା।
ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ।
No, I am very much excited because ଏ ନାଁଟା ହିଁ ଯେତେବେଳେ ମୁଁ ପ୍ରଥମେ ଶୁଣିଲି, ମୋ ପାଖକୁ ଏ ଫିଲ୍ମଟିକୁ ନେଇକି ଆସିଥିଲେ ଗୁନଗୁନ ଯେ ଭାଇ, ୟା ଉପରେ କାମ କରିବାର ଅଛି, ୟାକୁ ମାର୍କେଟ କରିବାର ଅଛି ପ୍ରପରଲି। ସୋ ମୁଁ ପ୍ରଥମେ ତ ବୁଝିପାରିଲିନି ନାଁଟା କ'ଣ। When I search that, this is very interesting. ଏଇଟା ହିଁ ହେଉଛି ୱିନ୍ ସିଚୁଏସନ୍ ଗୋଟେ ନାଁର।
ଗୁନଗୁନ ତାର ଅଭିନୟ ମୁଁ ଦେଖିଛି ଏବଂ ଆଗରୁ ଏବଂ ଆଜି ବି ଦେଖିଲି, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି ଏବଂ ଗୁନଗୁନ ସିନେମାକୁ କାନ୍ଧେଇକି ନେବାର କ୍ଷମତା ବି ଦକ୍ଷତା ବି ରଖିଛନ୍ତି ଏବଂ ମୁଁ ଆଶା କରିବି ସମସ୍ତେ ଆସିକି ଦେଖନ୍ତୁ ଥରେ ସିନେମା।
ଆମର ସେପଟରେ ଆଫା ଆଜି ହିଁ ରିଲିଜ୍ ହେଇଛି। ଆଫା ହେଉଛି ଗୋଟେ ଏନର୍ଜି, ତେଣୁକରି ଇଏ ମାତା, ଇଏ ମାତୃଶକ୍ତି ଆଉ ସେ ଏନର୍ଜି ଦୁଇ ଜଣଙ୍କୁ ମିଶେଇକିରି ଅଚାନକ ମୁଁ କାଲି ଗୁନଗୁନକୁ କହିଲି, ମୁଁ କହିଲି, ଆରେ ଗୁନଗୁନ, ଆମେ ଦୁଇ ଜଣ ଯାକ ତ ଗୋଟିଏ ଦିନରେ ପଢ଼ୁଛେ, ଦୁଇ ଜଣଙ୍କର ଫିଲ୍ମ ରିଲିଜ୍ ହେଉଛେ, ତ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନାହିଁ ଯେ ସମୟ କାଢ଼ିକିରି ଦୁହେଁ ଦୁହେଁଙ୍କୁ ସପୋର୍ଟ ଦେବା। ତେଣୁ କରିକି ମୁଁ ଚାହୁଁଛି ତୁ ଆସିବୁ ମୋ ପାଖକୁ, ମୁଁ ବି ଯିବି ତୋ ପାଖକୁ। ତା ଭିତରେ ବି କେମିତି କ'ଣ ଟାଇମ୍ ମ୍ୟାନେଜ୍ କରିବା ଆମେ ଦେଖିବା। ତ ଏଇସବୁ କଥାବାର୍ତ୍ତା ଭିତରେ ଅଚାନକ ପୁଣି ଆମେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇକି ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ସେଠି
ଠିକ୍ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ, ସେମାନେ ଡାହାଣ ପଟୁ ଆସୁଛନ୍ତି, ଆମେ ବାଁ ପଟୁ ଆସୁଛୁ, ଏକା ସାଙ୍ଗରେ ମିଶିକି ଆମେ ଦର୍ଶନ କରିବାକୁ ଗଲୁ।
ବାଁ ପଟେ
ଲକ୍ଷ୍ମୀ ମନ୍ଦିରରେ ବି ସେମ୍, ଆମେ ସେପଟେ ନୈନାଦି ପ୍ରୀତି ଭାଇ, ତ ଏପଟେ ମୁଁ ଆଉ ମୋ ପରିବାର ପୁରା ସାଙ୍ଗ ହେଇକି ଯାଇଥିଲୁ କାଲି ପୂଜା କରିବା ପାଇଁ। ହଠାତ୍ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଡୋର ଲଗେଇଥିଲେ। ହୁଏତ ସେ ବି ଚାହୁଁଥିଲେ ଯେ ଆମେ ସାଙ୍ଗ ହେଇକି ଏମିତି ହସି ହସିକି ଆମର ଓଡ଼ିଶାର ଯେଉଁ ଦର୍ଶକ ଅଛନ୍ତି, ଆମ ପରିବାର ଏକାଠି ହେଇକି ଆଉ ଗୋଟେ ପରିବାର ପାଖକୁ ଯାଉ।
ସାଙ୍ଗ ହେଇକି ରହୁ।
ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ। ବହୁତ ବଢ଼ିଆ ଲାଗୁଛି। ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ ହେଇଛି। ଅଲମୋଷ୍ଟ ଇଣ୍ଟରଭାଲ୍ ହେଇନି, ବଟ୍ ମାନେ ସବୁକିଛି ମାନେ ଗୋଟେ କେମିତି କହନ୍ତି, ଯେମିତି ଘୁରୁଛୁ ଆମେ, ମିଷ୍ଟ୍ରି ଟାଇପ୍ ଅଫ୍, ତ ଜଣାପଡ଼ୁନି କ'ଣ ହେବ ଆ ପରେ, କ'ଣ ହେବ। ସୋ ନିହାତି ଭାବରେ ଗୋଟେ ବହୁତ ବଢ଼ିଆ ସବଜେକ୍ଟ ନେଇକି ଶିବ ପ୍ରସାଦ ସାର୍ଙ୍କର ଏତେ ସୁନ୍ଦର ପ୍ରୟାସ, ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ଏବଂ ସବୁକିଛି ର ର ଲାଗୁଛି। ଅନେକ ଫିଲ୍ମ ମୁଁ ଦେଖିଛି, ପୁରା ମେକଅପ୍ ଫେକଅପ୍ ନେଇକି ପୁରା ଏକଦମ ଆସନ୍ତି, ବଟ୍ ଗୁନଗୁନ ମୁଁ ଯେତିକି ଜାଣିଲି ଯେ ପାନିଆ ବି ମାନେ କୁଣ୍ଡା କୁଣ୍ଡି ବି କରୁନାହାନ୍ତି, ମୁଣ୍ଡ କୁଣ୍ଡେଇ ନାହାନ୍ତି ଏବଂ ସେମିତି ହିଁ ୱିଦାଉଟ୍ ମେକଅପ୍ ରହିଛନ୍ତି ଥ୍ରୁ ଆଉଟ୍ ଦ ମୁଭି। ତ ନିହାତି ଭାବରେ ବହୁତ ସୁନ୍ଦର କାହାଣୀ ଅଛି ଏବଂ ମୁଁ ଯେଉଁ ଗୀତଟି ଗାଇଛି, ବିପିନ ବାରିକ ସାର୍ଙ୍କର ମ୍ୟୁଜିକ୍ ଏବଂ ପଞ୍ଚାନନ ନାୟକଙ୍କ ଲେଖା, ମୋ ସହିତ ଗାଇଛି ଅନ୍ତରା, ବହୁତ ସୁନ୍ଦର ଗାଇଛି। ନାଇଁ, ବହୁତ ପସନ୍ଦ କରିବେ, କାହିଁକିନା ଗୁନଗୁନ ଫିଲ୍ମସ୍ ଏବଂ ଗୁନଗୁନଙ୍କର ଯେଉଁ ହାର୍ଡ଼ୱାର୍କ ରହିଛି, ତାଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ ଏଇ ସୁନ୍ଦର ଫିଲ୍ମଟି ହେଇଛି। ବହୁତ ଡେଡିକେଟେଡ଼ଲି ଏଇ ଫିଲ୍ମଟି କରିଛନ୍ତି ଏବଂ ଗୁନଗୁନ ଏବଂ ଅଭିଷେକଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଅଛି। ତା ସହିତ ଶ୍ରୀତମ ଭାଇ ଅଛନ୍ତି ଏବଂ ଅନେକ ଦିଗ୍ଗଜ କଳାକାରମାନେ ଅଛନ୍ତି। ସମସ୍ତଙ୍କ ଅଭିନୟ ବହୁତ ସୁନ୍ଦର ଅଛି। ନିହାତି ଭାବରେ ଆପଣମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ବହୁତ ଭଲ ଲାଗିବ ବୋଲି ଆଶା ଅଛି।
ଯେତେବେଳେ ଗୋଟେ ନାଁଟେ ଆସେ, ପାଟିରେ ପଶେନି କି ତା ନାଁଟା ବୁଝା ପଡ଼େନି, ଲୋକମାନେ ସର୍ଚ୍ଚ କରନ୍ତି ୟା ନାଁ କ'ଣ। ସେଇଠି ହିଁ ପ୍ରଥମେ ପୁଅଦକମ ଜିତେ। No, I am very much excited because ଏ ନାଁଟା ହିଁ ଯେତେବେଳେ ମୁଁ ପ୍ରଥମେ ଶୁଣିଲି, ମୋ ପାଖକୁ ଏ ଫିଲ୍ମଟିକୁ ନେଇକି ଆସିଥିଲେ ଗୁନଗୁନ ଯେ ଭାଇ, ୟା ଉପରେ କାମ କରିବାର ଅଛି, ୟାକୁ ମାର୍କେଟ କରିବାର ଅଛି ପ୍ରପରଲି। ସୋ ମୁଁ ପ୍ରଥମେ ତ ବୁଝିପାରିଲିନି ନାଁଟା କ'ଣ। When I search that, this is very interesting. ଏଇଟା ହିଁ ହେଉଛି ୱିନ୍ ସିଚୁଏସନ୍ ଗୋଟେ ନାଁର। ସୋ ଫିଲ୍ମର ଅର୍ଥ ଯାହା ବି ଥାଉ, ସିନେମାରେ ଆର୍ଟିଷ୍ଟ ବହୁତ ଭଲ ଅଛନ୍ତି। ଗୁନଗୁନ ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି, ଗାର୍ଗୀ ଅଛନ୍ତି। ଏଭଳି ଆର୍ଟିଷ୍ଟ ଏକାଠି କମ୍ବାଇନ୍ ହେବା ବହୁତ ଡିଫିକଲ୍ଟ, ଏକାଠି ଆସିଛନ୍ତି। ଅଭିଷେକ ଅଛନ୍ତି, ଶୁଭ୍ରାଂଶୁ ଭାଇ ଅଛନ୍ତି and lot more artist are there. ତା ଛଡ଼ା ଏମାନଙ୍କ ପରଫର୍ମାନ୍ସ ଛଡ଼ା କଣ୍ଟେଣ୍ଟଟା ବହୁତ ସୁନ୍ଦର ହେଇଛି। ଆଣ୍ଡ ଜେନେରାଲି ଯେତେବେଳେ ସିନେମାରେ ଘଟ ଯାତ୍ରା, ଘଟ ନୃତ୍ୟର ଜିନିଷ ରହିଛି, ଜେନେରାଲି ଯେତେବେଳେ କୌଣସି ସିନେମାରେ ଏଭଳିଆ କଲଚରକୁ ଆମେ ଦେଖାଏ, ବହୁତ ଲାଭିସ୍ କରି ଦେଖାଏ, ସିନେମାଟିକ୍ କରି ଦେଖାଏ। ବଟ୍ ଏଠି ସେମାନେ ପୁରା ର ଦେଖେଇଛନ୍ତି। ଜେନେରାଲି ରଟା ହେଲେ କ'ଣ ହୁଏ ନା, ଲୋକମାନେ କନେକ୍ଟ କରିଯାଆନ୍ତି, ଆମ ଗାଁରେ ଏମିତି ହୁଏ, ଆମ ଘରେ ଏମିତି ହୁଏ। ସୋ ସାଉଥ୍ ଫିଲ୍ମ ଏଇଠି ଜିତେ, ଯେତେବେଳେ ସେ ତା'ର କଲଚରକୁ, ତା ମାଟି କଥାକୁ, ତା ଲୋକ କଥାକୁ, ତାଙ୍କ କମର୍ସିଆଲାଇଜ୍ ଫିଲ୍ମ ହେଲେ ବି ସେଥିରେ ପଶାନ୍ତି, ଲୋକମାନେ କନେକ୍ଟ ରହନ୍ତି ସିନେମା ସହିତ।
ଓଡ଼ିଆ ସିନେମାରେ ବି ମେକର୍ସ ମାନେ ଏଇଟା ରେଗୁଲାର ବେସିସ୍ରେ ଷ୍ଟାର୍ଟ କରିସାରିଲେଣି। ସୋ ଯେତେବେଳେ ଏ ଜିନିଷଟା ଓଡ଼ିଆ ଲୋକମାନଙ୍କ ଫିଲ୍ ଆଉ ଇମୋସନ୍ ସହିତ ଯୋଡ଼ି ହେଇଯିବ, ସେତେବେଳେ ସେମାନେ ବି ଓଡ଼ିଆ ସିନେମା ସହିତ ଯୋଡ଼ି ହେଇଯିବେ। ସୋ ଆମେ ପୁଅ ଦକମରୁ ବି ସେଇ ଜିନିଷ ଏକ୍ସପେକ୍ଟ କରୁଛୁ।
ମୁଁ ଯେତିକି ଦେଖିଲିଣି ବର୍ତ୍ତମାନ ସୁଦ୍ଧା ଭଲ ଅଛି ସିନେମା। ଲୋକଙ୍କୁ ବସେଇକି ରଖେଇବାର କ୍ଷମତା, ଦକ୍ଷତା ବି ସିନେମାରେ ଅଛି ଏବଂ ଗୁନଗୁନ ଭଲ ଅଭିନେତ୍ରୀ। ପୂର୍ବରୁ ଯେଉଁ ଅଭିନୟ କରିଛନ୍ତି, ଭଲ ବି ଅଭିନୟ କରନ୍ତି ଏବଂ ଏ ସିନେମାରେ ତାଙ୍କର ଗୋଟେ ନୂଆ ରୂପ ଅବତାର ଆପଣ ଦେଖିବେ ଏବଂ ନୂଆ ଧାରାର ସିନେମା, ନୂଆ କାହାଣୀର ସିନେମା ଏବଂ ବର୍ତ୍ତମାନ ଲୋକମାନେ ପସନ୍ଦ କରୁଛନ୍ତି ସେମିତି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ। ସବୁଥିରେ ନୂତନତ୍ୱ ଅଛି, କାହାଣୀ ହେଉ, ସଙ୍ଗୀତ ବି ହେଉ, ଗୋଟେ ନୂଆ ଧାରାର ସଙ୍ଗୀତ ବି ମୁଁ ଦେଖିଲି ଏବଂ କାହାଣୀକି ନେଇକରି ଯେଉଁ ପ୍ରକାର ସଙ୍ଗୀତ କରିବାର ଆବଶ୍ୟକତା ଅଛି, ଏ ସିନେମା ବି ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅନ୍ତତଃ ଗୋଟେ ଶୋ ଦେଖନ୍ତୁ ପୁଅ ଗୁନଗୁନ। ତା ଅଭିନୟ ମୁଁ ଦେଖିଛି ଏବଂ ଆଗରୁ ଏବଂ ଆଜି ବି ଦେଖିଲି, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି ଏବଂ ଗୁନଗୁନ ସିନେମାକୁ କାନ୍ଧେଇକି ନେବାର କ୍ଷମତା ବି, ଦକ୍ଷତା ବି ରଖିଛନ୍ତି ଏବଂ ମୁଁ ଆଶା କରିବି ସମସ୍ତେ ଆସିକି ଦେଖନ୍ତୁ ଥରେ ସିନେମା। ସେଇ ତ କପି ସିନେମାରୁ ଦର୍ଶକମାନେ ଦୂରେଇ ଗଲେ ଓଡ଼ିଆ ସିନେମା, ସେଥିପାଇଁ ପ୍ରଯୋଜକ ନିର୍ଦ୍ଦେଶକ ନିଜର ମତ ବଦଳେଇଲେ, ନିଜ ଚିନ୍ତାଧାରା ବଦଳେଇଲେ। ଏବେ ଯେଉଁ ୟଙ୍ଗ ସବୁ ଡାଇରେକ୍ଟର ମାନେ ଆସୁଛନ୍ତି, ନୂଆ ନୂଆ ସିନେମାକୁ ନେଇକି ଆସୁଛନ୍ତି, କାହାଣୀକି ନେଇକରି ଏବଂ ନୂଆ ପ୍ରକାର ପରିବେଷଣ ଶୈଳୀ ବି ବଦଳିଛି। ଏବଂ ମୁଁ ଆଶା କରିବି ଯେ ଏଇ ଯେଉଁ ପରିବର୍ତ୍ତନର ଚାଲିଛି ଏରା, ଯେ ପରିବର୍ତ୍ତନ ସମୟ ଚାଲିଛି, ତ ପୁଅ ଦକମ ତ ନିଶ୍ଚିତ ଭାବରେ ଗୋଟେ ସେ ଧାରାରେ ସାମିଲ ହେବ।